ସାଙ୍ଗେ ପରିବର୍ତ୍ତନ ହେଇଯାଉଛି ଆଉ। ତେଣୁ ଅର୍ଥାତ ବାସ୍ତବରେ ଅତିଥି ସେବା।
ବାବା।
ଗୃହକୁ ଅସମୟରେ ଆସି ଆଜ୍ଞା କିଏ ପହଞ୍ଚିଲେ ତାଙ୍କୁ ଆଜ୍ଞା ସମାଦର ପୂର୍ବକ ଯଦି ପାଛୋଟି ଆଣିବା, ଭାଗବତର ଜଗନ୍ନାଥ ଦାସ କହିଲେ, ଅତିଥି ଆଗମନ ଦେଖି ଉଠିବ ଆସନ ପେକି।
ଆଚ୍ଛା ଆଚ୍ଛା।
ବସିଥିବା ଜାଗାରୁ ମୋ ମା ଉଠିବେ, ଭାବେ ଚଳିବ କିଛି ଦୂର। କହିଲେ ଭାବ ଗଦ ଗଦରେ କିଛି ଦୂର ଯିବ। ସମ୍ଭ୍ରମେ କରି ନମସ୍କାର କହିଲେ ଆଜ୍ଞା, ନମସ୍କାର କରି ପାଛୋଟି ଆଣିବ ଅତିଥି। ତେଣୁ ସେଭଳି ଯଦି ଅତିଥି ସେବା କରିବା, ତେବେ ଯାଇ ଆମେ ଭଗବତ ପ୍ରାପ୍ତି ହୋଇପାରିବା।
ବାବା।
ତେବେ ଯାଇ ଆମେ ଭଗବାନଙ୍କୁ ପାଇପାରିବା। ଇଏ ହେଲା ସହଜ ବାଟ।
ସହଜ ବାଟକୁ ପଇସା ପତ୍ର କିଛି ଖର୍ଚ୍ଚ ହଉନି, ଖାଇବ ଇଆ କରିବ।
ତେଣୁ ଯାହା ହେଉ, ଅନେକ ତ ବାଟ ଅଛି ପ୍ରଭୁଙ୍କୁ ପାଇବା ପାଇଁ। ସହଜ ପଥକୁ ଅବଲମ୍ବନ କରିବା।
ସାରି କେମିତିଆ କଣ କର୍ମ କଲେ ଆମେ ସରଳ ସରଳ ସଂସାର ବିଦାୟ ନେବା, ଜନ୍ମଦଣ୍ଡ ଲାଗିବନି?
ତାମାନେ କେମିତି ଆମେ କର୍ମଟା କରିଲେ କୌଣସି କଷ୍ଟ ହବନି, ଜନ୍ମଦଣ୍ଡ ଲାଗିବ ନାହିଁ। କହିଲେ ଆଜ୍ଞା, ରୋଗ, ଶୋକ, ଦୁଃଖ, ଅଶାନ୍ତି ଏଗୁଡାକ କିଛି ଆମକୁ ଆଜ୍ଞା ଲାଗିବ ନାହିଁ। ଭଲରେ ଭଲରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା।
ବୁଢା ବୁଢା ଭଳିଆ ବସିଥିବ, ଠକିନା ଆକାଶକୁ ପଳେଇବ।
ତମେ ଜାଣିଛ, ଏ ବୁଢା ବସିଥିବ, ସେ ଠକିକି ପଳେଇବ।
ମରିକି।
ଇଏ ଯେତିକି ଠକ ଦେବ, ଶେଷ ସମୟରେ କେତେ ଘାଣ୍ଟି ହେବେ।
ଇଏ
ହଁ।
ନାଇଁ, ଭଲ ଲୋକଟା।
ଭଲ ଲୋକ ହେଲେ କଣ ହବ? ତେଣୁ ଆଜ୍ଞା ମୋ ମା ମାନେ ଲକ୍ଷ୍ୟ କରନ୍ତୁ, ତାହେଲେ ବାସ୍ତବରେ ଯମଦଣ୍ଡ ଲାଗିବ ନାହିଁ। ଆମେ କେମିତି ଆଜ୍ଞା ମୁକ୍ତି ଲାଭ କରିବା?
କେମିତିଆ କର୍ମ କଲେ ଲାଗିବନି?
କେମିତିଆ କର୍ମ କଲେ ଯମଦଣ୍ଡ ଲାଗିବ ନା, କେମିତିଆ କର୍ମ କଲେ ଯମଦଣ୍ଡଟା ଲାଗିବ?
ବାବା। ତାହେଲେ ଲାଗିବନି କେମିତିଆ କର୍ମ କଲେ?
ମୋ ବାପା, ଯମ ରାଜାକୁ ଆଜ୍ଞା ଯମଗଣ ମାନେ ପଚାରିଲେ।
ପ୍ରଭୁ।
କହିଲେ, ପ୍ରଭୁ, ଆମକୁ ତ ଆଦେଶ ମର୍ତ୍ତ୍ୟ ଭୁବନରୁ ଯାଇ ସବୁ ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଣିବା ପାଇଁ। କାହାକୁ ଆଦେଶ କରୁଛନ୍ତି ଘୋଷାରିକି ଆଣିବା ପାଇଁ, କାହାକୁ କଷ୍ଟ ଦେଇକି ଆଣିବା ପାଇଁ, କାହାକୁ ସହଳ ସହଳ ମୁଣ୍ଡରେ ଉଠେଇକି ଆଣିବା ପାଇଁ। ତାପରେ କିଏ ଭଲରେ ଆସିବ, କିଏ ମନ୍ଦରେ ଆସିବ, ଟିକେ ଆମକୁ ବୁଝେଇ ଦିଅନ୍ତୁନି ଯେ ଜନ୍ମଦଣ୍ଡ କାହାକୁ ଲାଗିବ ଆଉ କାହାକୁ ଜନ୍ମଦଣ୍ଡ ଲାଗିବ ନାହିଁ।
ଆମେ ଚିହ୍ନି ପାରୁନୁ।
ସେଇଠି ଆଜ୍ଞା ଯମରାଜା ଯମଗଣ ମାନଙ୍କୁ ଆଜ୍ଞା ବୁଝଉଛନ୍ତି। ଲେଖିଲେ ଆଜ୍ଞା ଶିବ ପୁରାଣ, କ୍ଷେତ୍ର ମୋହନ ପ୍ରଧାନ ଆଜ୍ଞା ଗୋଟାଏ ପଦ ଲେଖିଛନ୍ତି।
ପୁରାଣ।
ତାହେଲେ କାହାକୁ ଆଜ୍ଞା ଯମଦଣ୍ଡ ଲାଗିବ ନାହିଁ? କାହାକୁ ଆଜ୍ଞା ଲାଗିବ ନାହିଁ? କହିଲେ, ମରଣ କାଳରେ ଯେ ଡାକିବ ଶିବ ଶିବ, ତୁମେ ତାହା ଶୁଣି ସେଠୁ ଲେଉଟି ଆସିବ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଏକାଦଶୀ ବ୍ରତ କରୁଥିବେ ଯେଉଁ ପ୍ରାଣୀ,
ଏକାଦଶୀ ବ୍ରତ କରୁଥିବା ଯେଉଁ ପ୍ରାଣୀ,
ଶୁଣି ସେ ଲେଉଟି ଆସିବ ଯେ ପୁଣି।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଯେଉଁମାନେ ବିଷ୍ଣୁ ଭକ୍ତ ତାଙ୍କୁ ନ ଛୁଇଁବ,
ଯେଉଁମାନେ ବିଷ୍ଣୁ ଭକ୍ତ ତାକୁ ନ ଛୁଇଁବ,
ନମସ୍କାର କରି ସେଠୁ ଲେଉଟି ଆସିବ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଠାରେ ଭକ୍ତି ରଖିଥିବେ ଯେଉଁ ସ୍ତ୍ରୀ, ଜାଣିବ ସେ ପାର୍ବତୀ ସମ ଅଟେ ଯେ ନାରୀ। କହିଲେ, ହେ ପତି ଠାରେ ଯେ ଭକ୍ତି ରଖିଥିବ, ସେଭଳି ନାରୀ ଆଜ୍ଞା ଯମଦଣ୍ଡ ଭୋଗିବ ନା। କାହିଁକି ନା ପାର୍ବତୀଙ୍କର ପତି ହେଲେ ପରମେଶ୍ୱର।
କହିଲେ ଶିବ ଭକ୍ତ, ବିଷ୍ଣୁ ଭକ୍ତ।
ଆରେ ଆହୁରି ଅଛି। ତେଣୁ ଏଭଳି ନାରୀଠି ଆଜ୍ଞା ଯମଦଣ୍ଡ ଲାଗିବ ନା।
ନାଇଁ ନାଇଁ ନାଇଁ।
କହିଲେ, ଯେ ପୁରାଣ ପଢି କରୁଥିବ ସାଧୁ ସଙ୍ଗ,
ବାବା। ପୁରାଣ ପଢି କରୁଥିବ ସାଧୁ ସଙ୍ଗ,
କେବେ ନ ଛୁଇଁବ ତୁମେ ତାହାଙ୍କର ଅଙ୍ଗ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ପୁରାଣ ଶାସ୍ତ୍ର ପଢି ଯେ ପ୍ରଭୁଙ୍କୁ ଆଜ୍ଞା ପାଇବା ପାଇଁ ସାଧୁ ସନ୍ଥ ମାନଙ୍କର ଆଜ୍ଞା ସଙ୍ଗ କରୁଥିବ, ପତି ଠାରେ ଯେଉଁ ସ୍ତ୍ରୀ ଆଜ୍ଞା ଭକ୍ତି ରଖୁଥିବ, ପ୍ରଥମରୁ କହିବାକୁ ଗଲେ ଦେବଦେବ ମହାଦେବ ଶିବ ଭଗବାନ ପରମେଶ୍ୱର ହେଲା ଆଜ୍ଞା ମଙ୍ଗଳମୟ। ଭଗବାନ ଆଜ୍ଞା ଶିବ। ଶିବ ଶବ୍ଦର ଅର୍ଥ ହେଲା ମଙ୍ଗଳମୟ, କଲ୍ୟାଣକାରୀ। ଶିବ କେବେ ଶବ ହୁଅନ୍ତି ନାହିଁ, ଶେଷ ମୁହୂର୍ତ୍ତରେ ନୁହଁ, ଆଜୀବନ ଆଜ୍ଞା ଯିଏ ସେଇ ଶିବଙ୍କୁ ତପସ୍ୟା କରିଥାଏ ବା ମରଣ ସମୟରେ ଯିଏ ଶିବଙ୍କୁ ଚିନ୍ତା କରେ, ତାଠି ଯମଦଣ୍ଡ ଲାଗିବ ନାହିଁ।
ସେ ମୃତ୍ୟୁଞ୍ଜୟ ଆଉ।
ନାଇଁ ଆଜ୍ଞା, ଯିଏ ଏକାଦଶୀ ବ୍ରତ କରିଥିବ ତା ଠାରେ ଆଜ୍ଞା ଯମଦଣ୍ଡ ଲାଗିବ ନାହିଁ। ବିଷ୍ଣୁଙ୍କର ଯିଏ ଭକ୍ତି କରୁଥିବ ତା ଠାରେ ଆଜ୍ଞା
ଯମଦଣ୍ଡ ଲାଗିବନି।
ଆଉ ଯେଉଁ ନାରୀ ପତି ପାଖରେ ଆଜ୍ଞା ଭକ୍ତି ରଖିବ।
ସନ୍ତୋଷ ସାହୁ ଦେଇଛି, ତା ନାଁ ଟିକେ କହିଦେବ।
ସନ୍ତୋଷ ସାମ୍ନା ଭାବିଛି।
ବନଜ ବନଜ ଘରବତୀ ନିରାମସ କୃପା କୃପା ହରେ ଦଶବତାର କୁର୍ବନ୍ତୁ ସର୍ବମଙ୍ଗଳ। ସତ୍ୟବୀର ସତ୍ୟ ସନାତନ ପ୍ରିୟ ଦରବାର ଉପସ୍ଥିତ ହୋଇ ଯାଉ ସନ୍ତୋଷ ଭାଇ ଆମର 102 ଗୋଟି ଭାରତୀୟ ମୁଦ୍ରା ଆଜ୍ଞା ପାଲାରେ ଖୁସି ହୋଇ ଦେଇଛନ୍ତି। ତେଣୁ ଦେଖ ବାର ହରି ବୋଲ। ତେଣୁ ତାହେଲେ ଯେଉଁ ସ୍ତ୍ରୀ ପତି ଠାରେ ଆଜ୍ଞା ଭକ୍ତି ରଖିଥିବ, ଆଚ୍ଛା, ସ୍ତ୍ରୀ ପତି ଠାରେ ଭକ୍ତି ରଖିଲେ ମୁକ୍ତି ପାଇବ ବା ଯମଦଣ୍ଡ ଲାଗିବ ନାହିଁ? ପୁରୁଷ କଣ କରିବ?
ଏ ହରି, ସିଏ ତା ସ୍ତ୍ରୀ ପାଖରେ ପାଦରେ ମୁଣ୍ଡିଆ ମାରିବ। ମାମୁଁ, ତୁ ମାରୁଛୁ?
ମୁଁ?
ହଁ।
ଡେଲି ଦିନକୁ ଦିଥର।
ମାମୁଁ, ତୁ ଭାଉଜ ପାଖରେ ମୁଣ୍ଡିଆ ମାରୁଛୁ?
ଆଉ।
ଆଉ ତାହେଲେ ମୁକ୍ତି ପାଇବ ଆଉ।
ତାମାନେ ସ୍ତ୍ରୀଟି ସ୍ୱାମୀ ପାଦକୁ ଗଲେ ମୁକ୍ତି ଲାଭ କରିବ, ଯମଦଣ୍ଡ ଲାଗିବନି। ଆଚ୍ଛା, ସ୍ୱାମୀ ସ୍ତ୍ରୀ ପାଦକୁ ଯିବ?
ଆଉ ସେ କେମିତି ମୁକ୍ତି ପାଇବ?
ସେଟା ମତେ ପଚାରୁନ।
କହୁନା, ସେ କଥା ଆମେ କାଇଁ ପଚାରିବୁ?
ଆପଣ ତ ସିଆଡେ ପଚାରୁଛ, ମୁଁ କାହିଁକି କହିବି?
ଆଉ ସିଏ ସ୍ତ୍ରୀଟା ହେଇକି ତା ସ୍ୱାମୀ ପାଖରେ ସିନା ମୁକ୍ତି ପାଇବ। ପୂଜା ଉଜା କିଛି କଲାନି, ଓଷା ଉପାସ କଲାନି।
ନା।
ସଂକ୍ରାନ୍ତିରେ ମାଛ ମାଂସ ଖାଇଲା, ସ୍ୱାମୀ କେମିତି ମୁକ୍ତି ପାଇବ?
ଆରେ, ସେ କଥା ନୁହଁ। କୌଣସି ଦିଅଁ ଦେବତା ଦାନ ଧ୍ୟାନ କିଛି ନ କରି ଯଦି ପତି ସେବା କଲା ଜଣେ ନାରୀ, ତ ସଂସାରରେ ଆଗେ ତାକୁ ଯମଦଣ୍ଡ ଲାଗିବ ନା। ରଙ୍ଗାଦେବୀ ଗଙ୍ଗାଧର ମେହେର ମୋ ବାପା କହିଛନ୍ତି। କଣ କହିଲେ? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅଚଳାରେ ଭକ୍ତି, ସ୍ୱାମୀ ପଦେ ଭକ୍ତି ଅଚଳାରେ ଭକ୍ତି। ଆଉ ଅଛି ତୁ କରିବୁ କର୍ମ, ଏବେ ଅଛି ତୁ କରିବୁ କର୍ମ।
ସ୍ୱାମୀ ପାଦେ ଭକ୍ତି, ସ୍ୱାମୀ ହେଲେ ଗୁରୁ, ପରମ ବାନ୍ଧବ। ନାରୀର ଧର୍ମ ହେଲା ସ୍ୱାମୀଙ୍କର ସେବା।
ମାମୁଁ, କରୁଛି ସିଏ?
କରିବନି।
ହଉ, ହଁ, ସିଏ କରୁଥାଉ, କରୁଥାଉ। ସିଏ ଭକ୍ତି କରେ ତ।
ଆଉ।
କହିଲେ, ନାରୀର କର୍ତ୍ତବ୍ୟ ବସୁମତୀ ସମ, ସମସ୍ତ କଷଣ ସହି,
ସମସ୍ତ କଷଣ ସହି, ସମସ୍ତ କଷଣ ସହି।
ପୁରୁଷର ଧର୍ମ ଧର୍ମେ ଭକ୍ତି ହୋଇ, ଛାଇ ପରିପାଶେ ଥାଇ,
ଛାଇ ପରିପାଶେ ଥାଇ, ଛାଇ
ନାରୀର ଧର୍ମ ହେଲା ବସୁଧା ସମାନ ସହିବ, ସ୍ୱାମୀଙ୍କର ଭକ୍ତି କରିବ, ଯମଦଣ୍ଡ ଲାଗିବ ନାହିଁ।
ବାବା।
ତାହେଲେ ପୁରୁଷ ନାରୀ ପାଦକୁ ଯିବ ତାହେଲେ ସିଏ ଆଜ୍ଞା କଣ କଲେ ହେ ଯମଦଣ୍ଡ ଲାଗିବ ନାହିଁ?
ନାଇଁ। ସରଳ ଉପାୟ, ଯେମିତି ନାରୀ ପାଦ ଛୁଇଁ ଦେଇକି ମୁକ୍ତି ପାଇଯାଉଛି, ପୁରୁଷ କେମିତି କାହା ପାଦ ଛୁଇଁବ?
ତାହେଲେ କାହା ପାଦ ଛୁଇଁଲେ ବା କାହା ପାଦକୁ ଗଲେ ପୁରୁଷ ଆଜ୍ଞା ମୁକ୍ତି ଲାଭ କରିବ?
ବାବା।
କଣ ଆଜ୍ଞା କରିବ? କହିଲେ, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ
ହେ ହେ ହେ, ଚଳତି ଠାକୁର।